ସୁପ୍ରଭାତମ। ଆଜିର ସାଧାରଣ ଜ୍ଞାନ କାଳାଂଶରେ ସମସ୍ତ ଭାଇ ଭଉଣୀଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆଜି ଆମେ ଷଷ୍ଠ ଶ୍ରେଣୀର ସାଧାରଣ ଜ୍ଞାନ ବିଷୟର ଭୌଗୋଳିକ ଉପନାମ, ଜ୍ଞାନ ବିଜ୍ଞାନ ଓ ଦର୍ଶନୀୟ ସ୍ଥାନ ବିଷୟରେ ଜାଣିବା। ଆସନ୍ତୁ, ଡେରି ନକରି ଆମେ ଏହି ପାଠଟିକୁ ଆଲୋଚନା କରିବା। ଆସନ୍ତୁ, ଆଜି ଆମେ ଷଷ୍ଠ ଶ୍ରେଣୀର ସାଧାରଣ ଜ୍ଞାନ ବିଷୟର ଚତୁର୍ଥ ଅଧ୍ୟାୟ ଭୌଗୋଳିକ ଉପନାମ, ଜ୍ଞାନ ବିଜ୍ଞାନ ଓ ଦର୍ଶନୀୟ ସ୍ଥାନ ପାଠର କେତୋଟି ପ୍ରଶ୍ନ ଆଲୋଚନା କରିବା। ଆସନ୍ତୁ ଦେଖିବା। ପ୍ରଶ୍ନ ନମ୍ବର 1, ସୂର୍ଯ୍ୟୋଦୟର ଦେଶ କାହାକୁ କହନ୍ତି? ତାହାର ସଠିକ୍ ଉତ୍ତରଟି ହେଉଛି ଜାପାନ। ଜାପାନକୁ ସୂର୍ଯ୍ୟୋଦୟର ଦେଶ କହନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ନମ୍ବର 2, ରୁଷିଆର ଶସ୍ୟ ଭଣ୍ଡାର କାହାକୁ କୁହାଯାଏ? ତାର ସଠିକ୍ ଉତ୍ତରଟି ହେଉଛି ୟୁକ୍ରେନ। ରୁଷିଆର ଶସ୍ୟ ଭଣ୍ଡାର ୟୁକ୍ରେନକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 3, ପୃଥିବୀର ଛାତ କାହାକୁ କହନ୍ତି? ତାହାର ସଠିକ୍ ଉତ୍ତରଟି ହେଉଛି ପାମିର ମାଳଭୂମି। ପାମିର ମାଳଭୂମିକୁ ପୃଥିବୀର ଛାତ କହନ୍ତି। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 4, ଆଲୋକ ସୂର୍ଯ୍ୟଠାରୁ ଆସି ପୃଥିବୀରେ ପହଞ୍ଚିବାକୁ କେତେ ସମୟ ନିଏ? ତାର ସଠିକ୍ ଉତ୍ତରଟି ହେବ 8 ମିନିଟ୍ 19 ସେକେଣ୍ଡ। ଆଲୋକ ସୂର୍ଯ୍ୟଠାରୁ ଆସି ପୃଥିବୀରେ ପହଞ୍ଚିବାକୁ 8 ମିନିଟ୍ 19 ସେକେଣ୍ଡ ସମୟ ନେଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 5, ପ୍ରତିବର୍ଷ ଗଙ୍ଗାସାଗର ମେଳା କେଉଁଠାରେ ଅନୁଷ୍ଠିତ ହୁଏ? ତାହାର ସଠିକ୍ ଉତ୍ତରଟି ହେବ କଲିକତା। ପ୍ରତିବର୍ଷ ଗଙ୍ଗାସାଗର ମେଳା କଲିକତାଠାରେ ଅନୁଷ୍ଠିତ ହୁଏ। ଚାଲନ୍ତୁ ବର୍ତ୍ତମାନ ଦେଖିବା କିଛି ସାମ୍ପ୍ରତିକ ଘଟଣାବଳୀ। ପ୍ରଶ୍ନ ନମ୍ବର 6, ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଶିକ୍ଷାମନ୍ତ୍ରୀ କିଏ? ତାର ସଠିକ୍ ଉତ୍ତରଟି ହେଉଛି ମାନନୀୟ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ। ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଶିକ୍ଷାମନ୍ତ୍ରୀ ହେଉଛନ୍ତି ମାନନୀୟ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 7, ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଅର୍ଥମନ୍ତ୍ରୀ କିଏ? ତାର ସଠିକ୍ ଉତ୍ତରଟି ହେଉଛି ଶ୍ରୀମତୀ ନିର୍ମଳା ସୀତାରମଣ। ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଅର୍ଥମନ୍ତ୍ରୀ ହେଉଛନ୍ତି ଶ୍ରୀମତୀ ନିର୍ମଳା ସୀତାରମଣ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 8, ପ୍ରତିବର୍ଷ ବ୍ୟାସ ପୂର୍ଣ୍ଣିମା କେବେ ପାଳନ କରାଯାଏ? ତାହାର ସଠିକ୍ ଉତ୍ତରଟି ହେଉଛି ଆଷାଢ଼ ପୂର୍ଣ୍ଣିମା। ପ୍ରତିବର୍ଷ ବ୍ୟାସ ପୂର୍ଣ୍ଣିମା ଆଷାଢ଼ ପୂର୍ଣ୍ଣିମାରେ ପାଳନ କରାଯାଏ। ପ୍ରଶ୍ନ ନମ୍ବର 9, ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ସଂଗଠନ ମନ୍ତ୍ରୀଙ୍କ ନାମ କ'ଣ? ତାର ସଠିକ୍ ଉତ୍ତରଟି ହେଉଛି ମାନନୀୟ ଶ୍ରୀଯୁକ୍ତ ରମାକାନ୍ତ ମହାନ୍ତ। ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ସଂଗଠନ ମନ୍ତ୍ରୀଙ୍କ ନାମ ହେଉଛି ଶ୍ରୀଯୁକ୍ତ ରମାକାନ୍ତ ମହନ୍ତ। ଆଜି ପାଇଁ ଏତିକି ରହୁଛି। ପୁଣି ପରବର୍ତ୍ତୀ କାଳାଂଶରେ ଆମେ ଅବଶିଷ୍ଟାଂଶ ଆଲୋଚନା କରିବା। ରହୁଛି, ଧନ୍ୟବାଦ।